ଚୋର ହୋଇଯାଆନ୍ତୁ ସାବଧାନ। ଚୋରି ପାଇଁ ପ୍ଲାନ୍ କରୁଥିଲେ ଦେଖିନିଅନ୍ତୁ ଏଇ ଭିଡିଓ। ଚୋରକୁ ବାଡ଼େଇ ବାଡ଼େଇ ମାରିଦେଲେ ଲୋକେ। ଚେନ୍ ଛଡ଼ାଇ ପଳାଇବା ବେଳେ ଧରିନେଲେ ଲୋକମାନେ। ମାଡ଼ ଏମିତି ପଡ଼ିଲା ଯେ ଚାଲିଗଲା ଜୀବନ। ଜୀବନକୁ ପ୍ରିୟ ଥିଲେ ସାବଧାନ ହୋଇଯାଅ ଛିନ୍ତାଇ। ଦର୍ଶକ ବନ୍ଧୁ, ଆପଣ ଯଦି ସକାଳୁ ଚାଲିବାକୁ ଯାଉଛନ୍ତି, ଟିକେ ସାବଧାନ ରୁହନ୍ତୁ, କାରଣ ନୟାଗଡ଼ରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ବିଚଳିତ କରିଦେବ। କୌଣସି ଲୋକ ଚାହାନ୍ତି ନାହିଁ ତାଙ୍କ ହାତରେ କାହାର ଜୀବନ ଯାଉ। ହେଲେ ପରିସ୍ଥିତି ସବୁବେଳେ ସମାନ ନଥାଏ। ଯେମିତି ଏହି ଗାଁର ସ୍ଥିତି ଚାହୁଁ ଚାହୁଁ ବଦଳି ଯାଇଛି। ନୟାଗଡ଼ ଜିଲ୍ଲା ବାରବାଟୀ ଗାଁ, ହସଖୁସିଆ ଗାଁ ଆଜି ପୁରୁଷ ଶୂନ୍ୟ। ଆଉ ଏହାର କାରଣ ଜଣେ ଚୋର। ସକାଳୁ କିଛି ଲୋକ ମର୍ଣ୍ଣିଂ ୱାକ୍ କରିବା ସମୟରେ ଶରଣକୁଳ ଥାନା ଡିମିସର ଗାଁର ପ୍ରଭାତ ରାଉତ ଓରଫ ପାଙ୍ଗା ଏକ ବାଇକ୍ରେ ଆସି ଅରକ୍ଷିତ ଭଟ୍ଟଙ୍କ ଠାରୁ ସୁନା ଚେନ୍ ଛଡ଼ାଇ ନେଲା। ଠିକ୍ ସେହି ସମୟରେ ନଦୀରେ ଗାଁର କିଛି ଲୋକ ନିତ୍ୟକର୍ମ ସାରୁଥିଲେ। ସେମାନେ ତୁରନ୍ତ ରାସ୍ତାକୁ ଦୌଡ଼ି ଆସି ଧରି ପକାଇଲେ ପାଙ୍ଗାକୁ। ପରେ ନିଜ ସହ ଗାଁକୁ ନେଇ ଆସିଲେ। ଗାଁରେ ପ୍ରବଳ ମାଡ଼ ମାରିଲେ ଚୋର ପାଙ୍ଗାକୁ। ପୋଲିସ ଖବର ପାଇ ଗାଁରେ ପହଞ୍ଚିଲା। ଗୁରୁତର ଅବସ୍ଥାରେ ପାଙ୍ଗା ବା ପ୍ରଭାତକୁ ଉଦ୍ଧାର କଲା। ପରେ ତାକୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ହେଲେ ଡାକ୍ତର ପାଙ୍ଗାକୁ ମୃତ ଘୋଷଣା କଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିବା ବେଳେ ଏବେ ବାରବାଟୀ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି।
ସକାଳୁ पुलिस के पास एक इन्फॉर्मेशन आई कि ଲୋକମାନେ किसी को ଧରିକେ ସେ ବାଡ଼ାବାଡ଼ି ବେଶୀ କରିଥିଲା। तो हमें माने सदर पुलिस प्रॉम्प्टली वहाँ पर पहुँची स्पॉट पे गाँव रे और उसको हमने रेस्क्यू करके मेडिकल हमने पठाई दिया। ତାପରେ वहाँ पर डेथ ହୋଇଗଲା। ଏବେ ଇନକ୍ୱାରି ଚାଲିଛି, है ना, और ଆମେ ଦେଖିବେ କି कौन कौन କିଏ କିଏ ଇନଭଲ୍ଭ ଅଛି ସେ କେସ୍ରେ।
ଦର୍ଶକ ବନ୍ଧୁ, ଆପଣ ଏବେ କୁହନ୍ତୁ, ଏଠାରେ ଦୋଷ କାହାର? ତେବେ ସୂଚନା ମିଳିଛି, ପାଙ୍ଗା ନାଁରେ ଓଡ଼ଗାଁ, ଶରଣକୁଳ ଥାନା ସହ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ମାମଲା ରହିଛି। ଜଣାପଡ଼ିଛି, ପାଙ୍ଗାର ଏକ ଗ୍ରୁପ୍ ବି ଅଛି, ଯେଉଁମାନେ ରାଜ୍ୟର ଅନେକ ସ୍ଥାନରେ ଚୋରି ରାହାଜାନି କରିଥିବା ଅଭିଯୋଗ ହେଉଛି। ନୟାଗଡ଼ରୁ ଉତ୍ପଳ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣଙ୍କ ହାବୁଡ଼ରେ ଯଦି କୌଣସି ଚୋର ଧରା ପଡ଼ୁଛି, ତାକୁ ନ ମାରି ପୋଲିସର ଜିମା ଦିଅନ୍ତୁ। ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ ଗହଣାର, ନିଜ ଜିନିଷର ଦାୟିତ୍ୱ ନିଜେ ନିଅନ୍ତୁ। ଆଜିକାଲି ଯାହା ସମୟ ହେଲାଣି, ନିଜେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ହଁ, ଯଦି ଆପଣଙ୍କୁ କିଏ ଆକ୍ରମଣ କରୁଛି, ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି, ତେବେ ତାକୁ ଉଚିତ ଜବାବ ଦିଅନ୍ତୁ, ନଚେତ୍ ପୋଲିସରେ ଜଣାନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।